ବନ୍ୟ ଜୀବଜନ୍ତୁ ଏବେ ଗ୍ରାମ ବସତି ମୁହାଁ। କେତେବେଳେ ହାତୀ ଆସୁଛି ତ କେତେବେଳେ ଗୟଳ ଆସୁଛି। ଭୟଭୀତ ଅବସ୍ଥାରେ ଏ ଗ୍ରାମବାସୀମାନେ ଅଛନ୍ତି ଏବଂ ତାଙ୍କଠାରୁ ପଚାରିକି ବୁଝିବା, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ମାନେ ଆସିଛନ୍ତି, ବନ୍ୟ ବିଭାଗ ଆସିଛନ୍ତି, କିନ୍ତୁ କିଛି କରୁନାହାନ୍ତି। ସେ ଖାଲି ଠିଆ ହେଇଛନ୍ତି, ଲୋକଙ୍କୁ କହୁଛନ୍ତି ପଳନ୍ତୁ। କିନ୍ତୁ ସନ୍ଧ୍ୟା ହେଲେ କ'ଣ ହେବ କିଏ କହିପାରିବ କ'ଣ ହେବ? ତିନି ଚାରି ଜଣ ଇଞ୍ଜୁର୍ଡ ହେଲେଣି, ଦୁଇ ତିନି ଜଣ ଭଦ୍ରକ କଟକ ଗଲେଣି। ଆଉ ଲୋକ ପୁରା ଭୟଭୀତ ଅଛନ୍ତି। ଆଉ ବନ ବିଭାଗ ଆସିଛନ୍ତି, ଷ୍ଟାଫ୍ ଆସିଛନ୍ତି, କିଛି ପଦକ୍ଷେପ ନେଇଛନ୍ତି? ସେ ଖାଲି ଆସି ଠିଆ ହେଇଛନ୍ତି ବାହାରେ, ଲୋକଙ୍କୁ କହୁଛନ୍ତି ପଳାଅ। ଆଉ
ମୁଁ ଭଦ୍ରକ ଫେରୁଥିବା ବାଟରେ ସେ ଅଣିଜ ପରେ ପରେ ସେଇ ମଙ୍ଗଳପୁର କି ଗୋଟେ ଗାଁ, ସେଇଟା ରାଜନଗର କି କ'ଣ, ସେଇଠି ଗୋଟେ ହନୁମାନ ମନ୍ଦିର ଟିକେ ଆସିଛି। ସେଠି ଲୋକ ଦେଖିଦେଲେନି, ସେମାନେ ଡରିକି ପଳେଇଲେ। ମୁଁ ଆଉ ଜାଣିପାରିଲିନି କ'ଣ ହେଇଛି। ଯେ ସେ ମୁଁ ଆସୁନି, ଗଣ୍ଡା ଦବା କରିଦେଲା, ମୁଁ ପଡ଼ିଗନି। ଆଉ ଗୟଳ, ପାଗଳା ଗୟଳଟେ ଏଇଟା।
ଏଇ ବନ୍ୟଜନ୍ତୁ ଏତେ ଭୟଙ୍କର, ଲୋକ ବର୍ତ୍ତମାନ କବାଟ କିଳିକି ସବୁ ଶୋଇଛନ୍ତି, କେହି ଘରକୁ ବାହାରି ପାରୁନାହାନ୍ତି। ସାଂଘାତିକ ପ୍ରକାର ଏଇ ଜନ୍ତୁ ଆସୁଛି ବହୁତ, ଯାହାଫଳରେ ଲୋକ ତିନି ଜଣ ଚାରି ଜଣ ଇଞ୍ଜୁରି ହେଇ କଟକ ଫଟକ ଗଲେଣି। ଆସୁଛନ୍ତି, ଚୁପଚାପ ବସୁଛନ୍ତି। ଆପଣ ଯାଆନ୍ତୁ, ଆପଣମାନେ ଦୂର ହେଇଯାଆନ୍ତୁ, ଆମେ ଦେଖୁଛୁ, ରାତି ହେବ ଲାଇଟ୍ ପକେଇବୁ, ରାତି ପୂର୍ବରୁ ଆମେ କିଛି କରିପାରିବୁ।
ମୋ ସାମ୍ନାରେ ମୁଁ ତିନି ସେଠି ଜଣକୁ ଆଘାତ କଲେ। ମୋର ସେ ବାପା ଏବେ ବହୁତ କ୍ଷତି ହେଇଛି।
ମାନେ ଶୁଣୁଥିଲେ ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ଭୟଭୀତ ଅବସ୍ଥାରେ ଗ୍ରାମବାସୀମାନେ ଅଛନ୍ତି ବା ମନ ଭିତରେ କୋକୁଆ ଭୟ ସୃଷ୍ଟି ହେଇଛି ଏବଂ ବାହାରକୁ ସେମାନେ ବାହାରି ପାରୁନାହାନ୍ତି। ଏନେଇ ବନ ବିଭାଗର କୌଣସି ପଦକ୍ଷେପ ନିଆଯାଇନି ବା ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ସଚେତନ କରାଯାଇନାହିଁ। ବନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ସାଧାରଣ ଲୋକମାନେ ଗୟଳର ଶିକାର ହେଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ଆଗରପଡ଼ା ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି ବା ଆଗରପଡ଼ା ମେଡ଼ିକାଲରେ ଯେ ଡାକ୍ତର ଅଛନ୍ତି, ଅତି ଗୁରୁତ୍ୱ ଥିବାରୁ ସେମାନେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଯାହା ଆମ ପାଖରେ ଖବର ଅଛି, ସିଏ ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରୁ ବର୍ତ୍ତମାନ କଟକ SCB ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଗରପଡ଼ାରୁ ନୃସିଂହ ଚରଣ ଖୁଣ୍ଟିଆଙ୍କ ରିପୋର୍ଟ, କାମୟାବ ଟିଭି।